ନା ତୁ ଯାହା କରିବା କଥା କର।
ନିଜ ହକ୍ ପାଇଁ ସ୍ୱାମୀ ଘର ଆଗରେ ଧାରଣାରେ ବସିଲା ସ୍ତ୍ରୀ। କାନ୍ଦି କାନ୍ଦି ରହିବା ପାଇଁ ନେହୁରା ହେଲେ, କିନ୍ତୁ ସମାଧାନ ନ ହେବାରୁ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଘମାରି ଗ୍ରାମରେ। ଅଭିଯୋଗ ଅନୁଯାୟୀ ବାଘମାରି ଗ୍ରାମର ଅଶୋକ ଦାସ ଓ ଅନୁଗୁଳର ପିଙ୍କି ବେହେରା ଭୁବନେଶ୍ୱରରେ ସାଙ୍ଗ ହୋଇ କାମ କରୁଥିଲେ। କାମ କରୁଥିବା ବେଳେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ଏହାପରେ ଦୁହେଁ ବିବାହ କରିଥିଲେ। 2016ରେ ବୈଦିକ ରୀତିନୀତିରେ ନୟାଗଡ଼ର ତାରିଣୀ ମନ୍ଦିରରେ ପିଙ୍କିକୁ ବିବାହ କରିଥିଲେ। ସେହିଦିନଠାରୁ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଥିଲେ। ବିବାହର କିଛି ଦିନ ବେଶ ହସ ଖୁସିରେ ଚାଲିଥିଲା ଅଶୋକ ଓ ପିଙ୍କିଙ୍କ ସଂସାର। କିନ୍ତୁ ହଠାତ୍ ଅଶୋକ ପିଙ୍କିଠାରୁ କୁଆଡ଼େ ପଳାଇ ଯାଇଛନ୍ତି।
ଆମେ ଦେଖିଲୁ ସାର୍, ସେ ଯେଉଁଠି ରହୁଛନ୍ତି, ଭୁବନେଶ୍ୱର ଯେଉଁ ଜାଗାରେ ସେ ରହୁଛନ୍ତି, ଆମେ ପ୍ରଥମେ ବାଇଟ୍ ଦେଖିଥିଲୁ, ତାପରେ ସେ ଜାଗାକୁ ଯାଇକି ଯାହା ଛାନଭିନ କଲୁ ଆମେ। ସେଇ ପୁଅ 7 ବର୍ଷ ହେଲା ବାହା ହେଇଛନ୍ତି। 7 ବର୍ଷ ଭିତରେ ସେ ଚାରିଥର ଭ୍ରୂଣ ହତ୍ୟା ବି କରିଛନ୍ତି ସେଇ ଝିଅର। ତା ସହିତ ବି ଏବେ ଯେତେବେଳେ ସେ ଝିଅ ଚାହୁଁଛି ମୁଁ ବୋହୂର ସମ୍ମାନ ପାଇକି ମୁଁ ଘରକୁ ଯିବି, ସେତେବେଳେ ପ୍ରୋବ୍ଲେମ୍ ହେଉଛି କ'ଣ ନା ଜାତି, ଛୋଟ ଜାତି। ସେତେବେଳେ ଛୋଟ ଜାତି ସାର୍ କୁଆଡ଼େ ଯାଇଥିଲା? ଯେତେବେଳେ 7 ବର୍ଷ ତଳେ ପୁଅ ବାହା ହେଇଥିଲା, ସେତେବେଳେ ଛୋଟ ଜାତି କୁଆଡ଼େ ପଳେଇଥିଲା? ସେତେବେଳେ ଜାତି ନଥିଲା? 7 ବର୍ଷ ପୁଅ ଅୟସ କଲା ଗୋଟେ ଝିଅ ସହିତ, 7 ବର୍ଷ ପୁଅ ଅୟସ କଲା, ବାହାଘର କଲେ ନୀତିଗତିରେ। ଏବେ ଜାତି କାହିଁକି ଘରକୁ ଆଣିବା କଥା ପଡ଼ିଲା, ଜାତି କାହିଁକି ବାହାରିଲା?
ବହୁ ଖୋଜାଖୋଜି କରି ନିରାଶ ହେବା ପରେ ପିଙ୍କି ଖାରବେଳ ନଗର ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ମାମଲା ରୁଜୁ କରି ଚୁପ୍ ବସିଥିବା ପିଙ୍କି ଅଭିଯୋଗ କରିଛନ୍ତି। ଏହିପରି ସବୁଆଡ଼ୁ ନିରାଶ ହୋଇ ଆଜି ଅପରାହ୍ନରେ ବାଘମାରି ସ୍ଥିତ ନିଜ ଶ୍ୱଶୁର ଘରକୁ ଆସି ଅଶୋକଙ୍କ ସ୍ତ୍ରୀର ଅଧିକାର ଦାବିରେ ଧାରଣାରେ ବସିଛନ୍ତି।
ଆଜ୍ଞା, 7 ବର୍ଷ ହେଲା ବାହାଘର ହେଇଛି 2016 ଫେବୃଆରୀ 17 ତାରିଖରେ। ଆମ ବାହାଘରରେ ବି ଟୋଟାଲି ତାର ସବୁ ପରିବାର ଏଗ୍ରି ଥିଲେ। କିନ୍ତୁ ଜୁନ୍ 13 ତାରିଖ 2022ରୁ ମୋ ସ୍ୱାମୀକି ଡାକିଛନ୍ତି, ମିଛ ମାନେ ଦେହ ଖରାପ କହିକିନି ଡାକିଛନ୍ତି ତିନି ଜଣ, ମୋ ଶାଶୁ, ମୋ ଦିଅର, ମୋ ଦେଢ଼ଶୁର। କିନ୍ତୁ ଜୁନ୍ 13ରୁ ଆଜି ଯାଏଁ ନା ମୋ ସ୍ୱାମୀକି ମୋ ପାଖକୁ ଫେରାଉଛନ୍ତି, ନା ମୋତେ ଗୋଟେ ଥର ଦେଖା କରୁଛନ୍ତି। ଯେତେବେଳେ ମୁଁ ତାଙ୍କ ଗୋଡ଼ ଧରି କହୁଛି, ମୋତେ ଗୋଟେ ଥର ଦେଖା କରେଇ ଦିଅ, ନା ତୁ ଯାହା କରିବା କଥା କର।
ଯେ ପିଙ୍କି ଯେଉଁ ବସିଛନ୍ତି, ଆମେ ଚାହୁଁଛୁ ସେ ଠିକ୍ରେ ତା ନ୍ୟାୟ ପାଇଯାଉ। ଆଉ ମାନେ ସେ ବହୁତ ପୋଲିସ ସବୁ ଦ୍ୱାରସ୍ଥ ହେଲାଣି, ବିଫଳ ହେଲାଣି। ଯେ ଆମେ ଏବେ ଏତିକି ଚାହୁଁଛୁ ଯେ ତାଙ୍କ ଘର ଲୋକ ଆସନ୍ତୁ, କାଉନସିଲିଂ ଯଦି ଭଲରେ ସେ ଏଇ କଥାର ମାନେ ଠିକ୍ଠାକ୍ କରିବେ ତ ସେ ନ୍ୟାୟ ପାଇଯିବ, ତାହେଲେ ଉଠିବ, ନହେଲେ ଆଠୁ ମାନେ ବହୁତ ବଡ଼ ଷ୍ଟେପ୍ ଆମେ ନେବୁ ଆଗକୁ।
ସେ କହିଛନ୍ତି କି ଯେପର୍ଯ୍ୟନ୍ତ ନିଜ ହକ୍ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ଧାରଣାରେ ବସିବେ। ବେଗୁନିଆରୁ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।